ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତରେ ଥିବା ଗନ୍ଧ ନଦୀ ଉପରେ ତାଳପଦା ଚେକ୍ ଡ୍ୟାମର ଶୁଭ ଉଦ୍ଘାଟନ ହୋଇଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଡ୍ୟାମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଚେକ୍ ଡ୍ୟାମଟି ହାରାହାରି 72 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହେବା ସହ ହାରାହାରି 36 ହେକ୍ଟର ଚାଷ ଉପଯୋଗୀ ଜମିକୁ ଜଳସେଚନ ଏବଂ ଜଳ ସଂରକ୍ଷଣ ହୋଇପାରିବ ବୋଲି ବିଧାୟକ ସୌଭିକ ବିଶ୍ୱାଳ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆସୁଛନ୍ତି ଉଦ୍ଘାଟନ ପାଇଁ ଆପଣ କ'ଣ?
ଆଜି ତାଳପଦାରେ ଗୋଟେ ଚେକ୍ ଡ୍ୟାମ୍ ଆଜି ଉଦ୍ଘାଟିତ କରାଯାଇଛି। ପାଖାପାଖି 72 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ଏଇ ଚେକ୍ ଡ୍ୟାମ୍ଟି ନିର୍ମାଣ କରାଯାଇଛି। ଆଜି ଆମ ସହିତ ମଧ୍ୟ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ତଥା ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଏ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ତଥା କହି ରଖିବା ପାଇଁ ଚାହେଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମାଇନର ଇରିଗେସନ୍ ଡିପାର୍ଟମେଣ୍ଟର, ଯିଏ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ହିଁ ଏ କାର୍ଯ୍ୟକୁ ସମ୍ପାଦନ କରିପାରିଛି, ତ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଧ୍ୟ ଅଛନ୍ତି। ସମସ୍ତ ଆପଣ ଦେଖିପାରୁଥିବେ, ସମସ୍ତ ଗୁରୁଜନମାନେ, ମୁରବୀମାନେ, ମୋର ମା' ମାନେ ବହୁ ସଂଖ୍ୟାରେ ଆଜି ଏକତ୍ରିତ ହୋଇଛନ୍ତି। ଗୋଟେ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ଦୀର୍ଘ ଦିନର ପ୍ରସ୍ତାବ ଥିଲା ଏ ଅଞ୍ଚଳକୁ କେଉଁଭଳି ଭାବରେ, ଖାସ୍ କରିକି ଆମେ ଏଗ୍ରିକଲଚରାଲ ଲ୍ୟାଣ୍ଡକୁ କେମିତି ଆମେ ପାଣି ଯୋଗାଇ ଦେଇପାରିବା, ଏଇ ଯେଉଁ ପ୍ରସ୍ତାବଟି ଥିଲା, ଆଜି ସେ ପ୍ରସ୍ତାବ ସମସ୍ତଙ୍କ ମୁହଁରେ ଆଜି ହସ ଫୁଟିଛି। ଖାସ୍ କରିକି ଚାଷୀ ଭାଇ ଭଉଣୀମାନେ ଆଜି ଅତ୍ୟନ୍ତ ଖୁସି। ପାଖାପାଖି 36 ହେକ୍ଟର ଚାଷ ଜମିକୁ ଆମେ ଏଇ ଚେକ୍ ଡ୍ୟାମ୍ ଜରିଆରେ ପାଣି ଯୋଗାଇ ଦେଇପାରିବା ଆଉ ଗ୍ରାଉଣ୍ଡ ୱାଟର ମଧ୍ୟ ରିଚାର୍ଜ ହୋଇପାରିବ ତଥା ଆମେ ୱାଟରକୁ ରିଜର୍ଭ କରିପାରିବୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଏଇଭଳି ଭାବରେ ଚେକ୍ ଡ୍ୟାମ୍ ଯେଉଁ ଜାଗାରେ ଆବଶ୍ୟକ ରହୁଛି, ଅଧିକରୁ ଅଧିକ ଚେକ୍ ଡ୍ୟାମ୍ କଲେ ନିଶ୍ଚିତ ଭାବରେ ଚାଷୀକୂଳ ଉପକୃତ ହେବା ସହିତ ଆମ ଗ୍ରାଉଣ୍ଡ ୱାଟର ରିଚାର୍ଜ ମଧ୍ୟ ହୋଇପାରିବ।
ଏଥିସହିତ ଡ୍ୟାମ୍ ନିକଟରେ ବିଧାୟକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଜିଲ୍ଲା ପରିଷଦ ତୀର୍ଥାନନ୍ଦ ସୁବୁଦ୍ଧି ରାୟ, ଜଳସମ୍ପଦ ବିଭାଗର ଏସି ଜେଇ, ଆଗ୍ରାହାଟ ସରପଞ୍ଚଙ୍କ ପ୍ରତିନିଧି ମୁନା ରାଉତଙ୍କ ସମେତ ଅଞ୍ଚଳର ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ଅଞ୍ଚଳରେ ଏହି ଚେକ୍ ଡ୍ୟାମ୍ ନିର୍ମିତ ହେବାରୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଜଳସମ୍ପଦ ବିଭାଗକୁ ଧନ୍ୟବାଦ ଦେଇଛନ୍ତି।
SCMI division, Cuttack.
Sir, ଆଜି ଯେଉଁ ଏଠି ଡ୍ୟାମ୍ ଉଦ୍ଘାଟନ ହେଲା, ଉପରେ କ'ଣ କହିବେ ଆପଣ?
ଏଇଟା ତାଳପଦା ଚେକ୍ ଡ୍ୟାମ୍ ଆମ ଗୋବରା ନଦୀ ନାଳରେ ହେଇଛି। ଗନ୍ଧ ନଦୀ ନାଳ ଉପରେ ଏଇଟା କରିଛୁ। ଏଇଟା ଆମର ମାନେ ବିରାଟ ବଡ଼ କେଚମେଣ୍ଟ ଏରିଆରୁ ପାଣି ଆସୁଥିଲା ଆଉ ଏଇ ପାଣିଟା ସବୁ ସେମିତି ପଳେଇ ଯାଉଥିଲା। କିନ୍ତୁ ଏହା ଦ୍ୱାରା ଏବେ ଚେକ୍ ଡ୍ୟାମ୍ ହେବା ଦ୍ୱାରା ଆମର ଇରିଗେସନ୍ ଯେଉଁ ଡାଇରେକ୍ଟ ଫ୍ଲୋ ଇରିଗେସନ୍, ଚେକ୍ ଡ୍ୟାମ୍ରେ ଆମର ଲିଫ୍ଟ ପ୍ରାୟ କରାଯାଏ, କିନ୍ତୁ ଏଇଠି ଏତେ ଫିଜିବୁଲ୍ ସାଇଟ୍ ଥିଲା କି ଏଇଟା ଫ୍ଲୋ ଇରିଗେସନ୍ ହେଇପାରିବ। ଆଉ ଆମର 34 ହେକ୍ଟର ଆଇକଟ, ଏସୋଡ଼ ଆଇକଟ ଆମେ ଦେଇପାରୁଛୁ। ଆଉ ଏହାର ସେକେଣ୍ଡାରୀ ବେନିଫିଟ୍ ହେବ ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜଟା ହେବ ଆଉ ଯେଉଁ ଗୃହପାଳିତ ପଶୁପକ୍ଷୀ ଆମର ଖରାଦିନେ ଯେଉଁ ପାଣି ପିଇବା ପାଇଁ ଅସୁବିଧା ହେଉଛି, ସେଗୁଡ଼ା ମଧ୍ୟ ସୁବିଧା ସେମାନେ ପାଇପାରିବେ।
ହାରାହାରି କେତେ ଅଟକଳ ମୂଲ୍ୟରେ ହେଇଛି?
2.94 ଲାକ୍ସର କାମଟା।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।